ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଏବେ ସକାଳ ହେଇଯାଇଛି। ଏଠି ମୁଁ ଆସି ପହଞ୍ଚିଛି ଆମର ଏଠି ଗାଁ ଗଣଦେଇ ଗାଁରେ। ଏଠି ବାବୁ ଆମର ଜଣେ ସାହୁ ବାବୁ ବସିଛନ୍ତି, ସେ ବହୁତ ପରିଚୟ ଲୋକ। ଚାଲନ୍ତୁ, ତାଙ୍କ ସହିତ ଆମେ ଟିକେ କଥା ହେବା, ସେ କ'ଣ କରୁଛନ୍ତି। ଆଉ ସାହୁ ବାବୁ, କେମିତି ଆପଣ ଅଛନ୍ତି? ଭଲ ଅଛନ୍ତି?
ଭଲ।
ଆଉ କ'ଣ ଏମିତି ଆପଣଙ୍କର ଟିକେ ଦୁର୍ଘଟଣା ଟିକେ ହେଇଗଲା ମଝିରେ 2 ବର୍ଷ?
ଗାଈ ଟାଣିନେଲା, ଦୌଡ଼ା ଲାଗିଗଲା ଗୋଡ଼ରେ ଯେ ପୁରା ଟାଣି ନେଇଛି, ଗୋଡ଼ଟା ବାହାରିଗଲା ଆଉ।
ଏମିତି ଆପଣ ଗୋଡ଼ ବି ଖରାପ ହେଇଗଲା?
ଗୋଡ଼ ପୁରା ଅପରେସନ୍ ହେଇଛି, 80,000 90,000 ଖର୍ଚ୍ଚ ହେଲା ଆଉ।
80-90 ହଜାର ବି ଖର୍ଚ୍ଚ କରିଦେଇଛନ୍ତି। ଆଉ ଏବେ ଟିକେ ଭଲ ଅଛନ୍ତି ଏକ ପ୍ରକାର?
ଯାହା ଟିକେ ଠିଆ ଠିଆ ହେଇ ହେଉଛି, ଚାଲି ହେଉନି କି ବସି ହେଉନି ଭଲ।
ବହୁତ ଦୁର୍ଭାଗ୍ୟଜନକ କଥା।
ଷ୍ଟାଣ୍ଡ ଧରିକିରି ଯାହା ଚାଲୁଛି।
ଷ୍ଟାଣ୍ଡରେ ଆପଣ ଚାଲୁଛନ୍ତି, ଆରେ ବାବା!
କଣ କରିବା?
କ'ଣ ଆପଣ ହାତ ଫାତ ବି ଦେଖା ଦେଖି ଆଗରୁ କରନ୍ତି?
ହଁ।
ଆଉ ଟିକେ ମୋ ହାତ ଦେଖିବେ? ଆଉ ଦେଖିବା ଦେଖିବା କ'ଣ ମୋ ଭାଗ୍ୟରେ ଅଛି, ଆମର ସାହୁ ବାବୁ କହିବେ। ଟିକେ ଆମ ହାତ ଦେଖି କହିଲେ ଟିକେ କ'ଣ ଆମର ଅଛି ଭାଗ୍ୟରେ ଥାଏ।
ପାଠ ତମର ଅଧା ପାଠ ହେଲା।
ଆମର କମ୍ ପାଠ ଅଛି, ବିଦ୍ୟା କମ୍ ଅଛି।
ଆୟୁଷ ରେଖା ଘାଟି ଥିଲା 20, 40, 35।
35ରେ ବି ଆୟୁ ରେଖା ଘାଟି ଥିଲା।
କଟିଗଲା।
କଟିଗଲାଣି।
ବର୍ତ୍ତମାନ ଆଉ ଯାହା 55ରେ ଅଛି ଗୋଟେ, ତାକୁ
55ରେ ବି ଗୋଟେ ଅଛି।
ତାକୁ ବଞ୍ଚିଲେ ଘାଟି ପାସ୍ କଲେ ଯାଇକି ଆଉ 50। ଆଉ ମତ୍ସ୍ୟ ରେଖା ତୁମର 50 ଆଠଣା ଧାନ ଆଠଣା।
ମାନେ ଖର୍ଚ୍ଚ ଅଧା ଆଉ ଆୟ ବି ଅଧା।
ଏ ଯାହା ରଖିଛ ପୁରା ଗୁପ୍ତ।
ଗୁପ୍ତରେ।
ଆଉ କେହି ଜାଣିବେନି।
କେହି ଜାଣିପାରିବେନି।
ରେଖା ହେଲା। ଆଉ ତମର ହେଲା ପ୍ରକୃତ ପୁଅ ଦୁଇ, ଝିଅ ଦୁଇ।
ପୁଅ ଦୁଇ, ଝିଅ ବି ଦୁଇ ଆମର ଅଛି।
ପ୍ରକୃତ ସ୍ତ୍ରୀ ଏକ, ଆଉ ଗୋଟେ ଚାହିଁଲେ ବି ହବନି।
ସ୍ତ୍ରୀ ଆମର ଗୋଟିଏ ଅଛି ଭାଗ୍ୟ ରେଖାରେ।
ଆଉ ଗୋଟେ ଚାହିଁଲେ ବି ହବନି।
ଆଚ୍ଛା।
ଏଇଠି ଯାହା ହେଲା। ଆଉ ଆଙ୍ଗୁଠି ରେଖା ହେଲା ତୋର 20 ନା 21। 21 ହେଲେ ଠାକୁରଙ୍କ ପାଖେ, ଏଇଟା 21 ହବ, ଏଇଟା ଦେଖାଯାଉନି ଯୋଡ଼େ।
ହଁ, ତେଣୁ ଆମର ଭାଗ୍ୟ ରେଖା କହୁଛି ଆମେ ଟିକେ ଈଶ୍ୱର ଭକ୍ତି।
ହଁ, ଠାକୁର 21, 22, 21। ଆଉ 20 ହେଲେ ଟିକେ କୃପଣ କୁଡ଼ିଆ।
ବହୁତ ଯାହା ହଉ ସାହୁ ବାବୁ, ଆପଣଙ୍କୁ ବହୁତ ଧନ୍ୟବାଦ। ଯାହା ହଉ ମୋ ହସ୍ତରେଖା ଦେଖିଲେ ଆଉ କହିଲେ କିଛି କିଛି।
ସେ ପୁରୀ ଜ୍ୟୋତିଷ ସେତେବେଳେ କେତେ କହିଲୁ, 100 ଟଙ୍କାରେ ଦେଲେ ଯାଇ ଦେଖୁଥିଲା।
ବହୁତ 100 ଟଙ୍କା ଆପଣ ଫିସ୍ ନେଲେ, ଏସବୁ ଦେଖୁଥିଲେ।
ସିଏ ପୁରୀ ଜ୍ୟୋତିଷ, ଆମକୁ ଯିଏ ଶିଖେଇଛି।
ଆପଣଙ୍କ ଗୁରୁ ଜଣେ ପୁରୀ ଜ୍ୟୋତିଷ, ସେ ଶିଖେଇଥିଲେ ଆପଣଙ୍କୁ ଏଇସବୁ ଦେଖିକି କେମିତି ହସ୍ତରେଖା ଦେଖିବେ। ଏଇ ଆମର ସାହୁ ବାବୁ ଦେଖିଲେ ବର୍ତ୍ତମାନ ମୋ ହସ୍ତରେଖା ଏବଂ ମୋର ଭାଗ୍ୟରେଖାରେ କ'ଣ କେମିତି ଅଛି ବି କହିଲେ। ମୁଁ ଖୁସି ହେଲି ଏବଂ ବିଶ୍ୱାସ ବି କଲି ସେ ଯାହା ଯାହା କହିଲେ। କପାଳ ଲେଖା, ଆମର ହାତ ଲେଖା, ଭାଗ୍ୟରେଖା।
ଲିଖନ କେ କରିବ ଆନ କହନ୍ତି ମୋହନ।
କ'ଣ କହନ୍ତି ଟିକେ କହିଲେ।
କପାଳ ଲିଖନ କେ କରିବ ଆନ କହନ୍ତି ମୋହନ।
କପାଳ ଲିଖନ କେ କରିବ ଆନ କହନ୍ତି ମୋହନ। ଆମର ତାଙ୍କ ନାଁ ହେଉଛି ମୋହନ ସାହୁ। ତେଣୁ ସେ କହିଲେ ଏ ବିଷୟରେ।